ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି ରକ୍ଷା କବଚ। 25 ହେକ୍ଟର ଲୁଣା ଜଙ୍ଗଲ ସୃଷ୍ଟି କରି ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକରୁ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେଉଛନ୍ତି। 21 ପ୍ରଜାତିର ପ୍ରାୟ 4 ଲକ୍ଷ ଲୁଣା ଜଙ୍ଗଲ ସୃଷ୍ଟି କରି ସେ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ରାଣୀପାଟଣା ଅଞ୍ଚଳର ପରିବେଶବିତ୍ ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ। ସଦର ବ୍ଲକ ସାର୍ଥା ମୁହାଣରେ ଲୁଣା ଜଙ୍ଗଲ ସୃଷ୍ଟି କରିଛନ୍ତି ଅଶୋକ। ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଜଙ୍ଗଲର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିଛନ୍ତି। ଏହାସହ 2 ଜଣ ମହିଳା ଜଙ୍ଗଲ ସୁରକ୍ଷାର ବାହିନୀ ସାଜିଛନ୍ତି। ନିଜସ୍ୱ ଉଦ୍ୟମରେ ଲୁଣା ଜଙ୍ଗଲ ସୃଷ୍ଟି କରିପାରିଛନ୍ତି ସେ। ଏଥିପାଇଁ ଅଶୋକ ବନ ବିଭାଗର ସହାୟତା ଲୋଡ଼ିଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାରର ସହାୟତା ମିଳିନଥିଲା। ପରେ ଜର୍ମାନୀର ଏକ ଅନୁଷ୍ଠାନ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା। ସୁବର୍ଣ୍ଣରେଖା ଓ ସାର୍ଥା ମୁହାଣରେ 2006 ମସିହାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଲୁଣା ଜଙ୍ଗଲ ସୃଷ୍ଟି କରିଥିଲେ। 5ଟି ପ୍ରଜାତିର ଗଛ ନଷ୍ଟ ହୋଇଥିବା ବେଳେ ଲୁଣା ଜଙ୍ଗଲରେ ଏବେ 16ଟି ପ୍ରଜାତିର ଲୁଣା ଗଛ ରହିଛି। ପ୍ରତିବର୍ଷ ଏଠାରେ ବାହାରୁଥିବା ମଞ୍ଜିରୁ ଏଠାରେ ଲୁଣା ଜଙ୍ଗଲ ସୃଷ୍ଟି କରାଯାଉଛି।
ବଗିଚାରେ ମହାବାତ୍ୟା 1999 ମସିହାରେ ହେଲା। ମହାବାତ୍ୟା ପରେ ଆମେ ବାଲେଶ୍ୱରର ବାସିନ୍ଦା ହିସାବରେ ଚିନ୍ତା କଲୁ, ବାଲେଶ୍ୱର ସମୁଦ୍ର କୂଳରେ ବିଶେଷ କରି ବଳରାମଗଡ଼ି ଏଷ୍ଟୁଆରୀ ଚାନ୍ଦିପୁର ଏରିଆରେ ଆମେ ଯଦି ଗୋଟେ ମ୍ୟାଙ୍ଗ୍ରୋଭ ଫରେଷ୍ଟ କ୍ରିଏଟ୍ କରନ୍ତେ, ତାହେଲେ ଗୋଟେ ଗ୍ରୀନ୍ ଲାଇଫ୍ ବ୍ୟାରିୟର ରହନ୍ତା between the sea and the local community, ତାହେଲେ ଲୋକାଲ କମ୍ୟୁନିଟି ପ୍ରୋଟେକ୍ଟେଡ୍ ହେଇକି ରହନ୍ତେ। ମହାବାତ୍ୟା ପରେ ମଧ୍ୟ ସେଠି ଗୋଟେ ବାଲି କାଦୁଅ ଚଢ଼ା ହେଇଥିଲା ଚାନ୍ଦିପୁର ବଳରାମଗଡ଼ିରେ, ସେଇଟା ଅନୁମାନ 25 ହେକ୍ଟର। ମୁଁ ତା ଉପରେ ଗୋଟେ ଆର୍ଟିକଲ ଲେଖିଥିଲି ଯେ ଏଇଠି ଯଦି ଗୋଟେ ଲୁଣା ଜଙ୍ଗଲ କରାଯାଏ ତାହେଲେ ବାଲେଶ୍ୱରକୁ ଆମେ ପ୍ରୋଟେକ୍ସନ ଦେଇପାରିବା ସାମୁଦ୍ରିକ ଝଡ଼ ତୁଫାନରୁ।
ଏହି ଲୁଣା ଜଙ୍ଗଲ ଦ୍ୱାରା କେବଳ ବାତ୍ୟା ପ୍ରତିରୋଧ କରିହେଉଛି ତା ନୁହେଁ, ବରଂ ଜୀବଜନ୍ତୁଙ୍କ ପାଇଁ ଏକ ଉତ୍ତମ ପରିସଂସ୍ଥାନ ଗଠନ ହୋଇପାରିଛି। ଏହା ବ୍ୟତୀତ ମୃତ୍ତିକା ସଂରକ୍ଷଣ, ବନ୍ୟା ନିୟନ୍ତ୍ରଣ କରିବା ସହ ସ୍ଥାନୀୟ ଅଧିବାସୀ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। 1999 ମସିହାରେ ସାର୍ଥା ମୁହାଣରେ ସମୁଦ୍ର କୂଳ ଲଙ୍ଘିବା ସହ ସେଠାରେ ଥିବା ମାଛଧରା ବନ୍ଦର ଓ ମାଛଧରା ଗାଁ ବିଧ୍ୱସ୍ତ ହୋଇଯାଇଥିଲା। ତେଣୁ ଆଗାମୀ ଦିନରେ ମହାବାତ୍ୟାକୁ ଦୃଷ୍ଟିରେ ରଖି ଅଶୋକ ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ସୁନ୍ଦରୀ ଗଛକୁ ଛାଡ଼ିଦେଲେ ରାଇ, ବନି, ଅରୁଅ, କେରୁଅ, ବରାଣୀ, ମଥା, ସିନ୍ଦୁକା, କାଳିଆଜୁଆ ପରି ବିଭିନ୍ନ ପ୍ରଜାତିର ଗଛ ରହିଛି ଅଶୋକଙ୍କ ଲୁଣା ଜଙ୍ଗଲରେ।
ଜର୍ମାନ ବ୍ୟକ୍ତି ଆସି ଏଠି ପହଞ୍ଚିଲେ ଯେ ଆମେ ତମ ଲୁଣା ଜଙ୍ଗଲ କାର୍ଯ୍ୟକ୍ରମ ଆମେ ସହାୟତା ଦେବୁ, ଆମକୁ ଜାଗା ଦେଖାଅ। ସେଇ ହିସାବରେ ଆମେ ସାର୍ଥା ମହାଣକୁ ବାଛିଲୁ। ସେଠି ଭଲ କାଦୁଅ ଥିଲା ଏବଂ ସେଠି ଗଛ ଲାଗିବା ପାଇଁ, ଯେଉଁ ମ୍ୟାଙ୍ଗ୍ରୋଭ ଗଛ ବା ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ପ୍ରକୃଷ୍ଟ ପରିବେଶ ମଧ୍ୟ ଥିଲା। ଲୋକାଲ ଲୋକ ମଧ୍ୟ ସେଠି ବଢ଼ିଆ ଆଗ୍ରହ ଦେଖେଇଲେ, ଆମେ ସେଠି ଜଙ୍ଗଲ ସୃଷ୍ଟି କଲୁ।
ଏଥିପ୍ରତି ସରକାର ଗୁରୁତ୍ୱ ଦେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି ଲୁଣା ଜଙ୍ଗଲ ସୃଷ୍ଟି ହୋଇପାରିବ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।